ରଥଯାତ୍ରା ଦେଖିବା ପାଇଁ ଓଡ଼ିଶା ଆସିବେ ବିରାଟ କୋହଲି। ସାଙ୍ଗରେ ଆସିବେ ପତ୍ନୀ ଅନୁଷ୍କା ଶର୍ମା। ସଂସାରର ମଙ୍ଗଳ ପାଇଁ କରିବେ ପ୍ରାର୍ଥନା। ପୁଣି ଥରେ ନମ୍ବର 1 ଖେଳାଳି ହେବାକୁ ମାଗିବେ ଆଶୀର୍ବାଦ। ଭାରତକୁ ବିଶ୍ୱକପ୍ ଚାମ୍ପିୟନ କରିବା ପାଇଁ କରିବେ ପୂଜା। ହଁ ଦର୍ଶକ ବନ୍ଧୁ, ଏଥର ରଥଯାତ୍ରାରେ ଓଡ଼ିଶାକୁ ମିଳିବ ଆଉ ଏକ ଖୁସି ଖବର। ଏଥର ବାହୁଡ଼ା ଯାତ୍ରା ଦେଖିବା ପାଇଁ ଓଡ଼ିଶା ଆସୁଛନ୍ତି ବିଶ୍ୱର ସବୁଠାରୁ ଲୋକପ୍ରିୟ କ୍ରିକେଟ ଖେଳାଳି ବିରାଟ କୋହଲି, ଯାହାକୁ ନେଇ ତାଙ୍କ ଫ୍ୟାନ୍ମାନେ ଏବେ ଦିନ ରାତି ଖୁସିରେ ଝୁମି ଯାଉଛନ୍ତି। ବିରାଟ କୋହଲି ଓଡ଼ିଶା ଆସିଲେ ତାଙ୍କୁ ଦେଖିବାକୁ ଯିବା ପାଇଁ ଏବେଠାରୁ ଅନେକ ଦର୍ଶକ ରେଡି ହୋଇଗଲେଣି। ଆଉ ବିରାଟ କୋହଲି କେବଳ ଏକା ଆସିବେନି, ବରଂ ସାଙ୍ଗରେ ଆସିବେ ତାଙ୍କର ବଲିଉଡ ହିରୋଇନ ପତ୍ନୀ ଅନୁଷ୍କା ଶର୍ମା। ତେଣୁ ତାଙ୍କର ଏହି ଲୋକପ୍ରିୟ ଫ୍ୟାମିଲି ପ୍ୟାକ୍ ଦେଖିବା ପାଇଁ ଗହଳି ହେବା ସ୍ୱାଭାବିକ କଥା। ଏବେ ଚାଲିଥିବା ରଥଯାତ୍ରାକୁ ନେଇ ଭକ୍ତି ଭାବରେ ଉଛୁଳି ପଡୁଛି ସାରା ଓଡ଼ିଶାର ପୁରପଲ୍ଲୀ। ଏକାକାର ହୋଇଛନ୍ତି ଭକ୍ତ ଓ ଭଗବାନ। ଓଡ଼ିଶାର ଏହି ପବିତ୍ର ରଥଯାତ୍ରାକୁ ପାଳନ କରୁଛନ୍ତି ସାରା ବିଶ୍ୱ ବ୍ରହ୍ମାଣ୍ଡ। ଆଉ ସେଥିରେ ସାମିଲ ହେବା ପାଇଁ ଓଡ଼ିଶା ଆସୁଛନ୍ତି ଭାରତର କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ତଥା ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର କ୍ୟାପ୍ଟେନ୍ ବିରାଟ କୋହଲି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ସହ ରଥରେ ତାଙ୍କୁ ଦେଖିବା ପାଇଁ ଓଡ଼ିଶା ଆସିବାକୁ ଯାଉଛନ୍ତି କୋହଲି। ତେଣୁ ଟିମ୍ ଇଣ୍ଡିଆକୁ ପୁଣି ଥରେ ବିଶ୍ୱ ବିଜୟ କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଶୀର୍ବାଦ ମାଗିବେ କୋହଲି। ପୁଣି ବ୍ୟାଟିଂ ରାଙ୍କିଂରେ ତାଙ୍କୁ 1 ନମ୍ବର କରିବାକୁ କରିବେ ପୂଜା। ତା ସହ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରକୁ ଆଇପିଏଲ୍ ଚାମ୍ପିୟନ କରିବା ପାଇଁ କାଳିଆ ପାଖରେ ପ୍ରାର୍ଥନା କରିବା ପାଇଁ ଯାଉଛନ୍ତି କୋହଲି। ତେଣୁ ବିରାଟ କୋହଲି ରଥଯାତ୍ରା ଦେଖିବା ପାଇଁ ଓଡ଼ିଶା ଆସୁଛନ୍ତି ବୋଲି ଜାଣିବା ପରେ ଓଡ଼ିଶାରେ ଥିବା ତାଙ୍କ ପ୍ରଶଂସକମାନଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ତାଙ୍କୁ ଦେଖିବା ପାଇଁ ଚାତକ ପରି ଚାହିଁ ବସିଛନ୍ତି ଓଡ଼ିଶାରେ ଥିବା ତାଙ୍କ ଫ୍ୟାନ୍ମାନେ। ଯଦି ପ୍ରକୃତରେ କୋହଲି ଓଡ଼ିଶା ଆସି ପୁରୀ ଯାଆନ୍ତି, ତେବେ ତାଙ୍କୁ ଦେଖିବା ପାଇଁ ଦର୍ଶକମାନଙ୍କର ଗହଳି ଲାଗିବା ଏକ ସାଧାରଣ କଥା। ତେବେ ଅନେକ କ୍ରିକେଟ ପେଜ୍ ମାନଙ୍କରେ କୋହଲି ଆସିବା ନେଇ ଖବର ଉଡ଼ି ବୁଲୁଛି, କିନ୍ତୁ କୋହଲି ନିଜେ ଏନେଇ କୌଣସି ସୂଚନା ଦେଇନାହାନ୍ତି କିମ୍ବା ତାଙ୍କ ଅଫିସ ତରଫରୁ ମଧ୍ୟ ଏନେଇ କିଛି କୁହାଯାଇନି। ତେଣୁ ସତରେ କ'ଣ କୋହଲି ରଥଯାତ୍ରା ଦେଖିବା ପାଇଁ ଓଡ଼ିଶା ଆସିବେ ବୋଲି ସନ୍ଦେହ ରହିଛି। ତଥାପି ଏହାରି ଭିତରେ ଆଗାମୀ ବାହୁଡ଼ା ଯାତ୍ରାକୁ ସମସ୍ତଙ୍କର ଅପେକ୍ଷା ରହିଛି। Bureau report, G7 Odia.